ସମ୍ବର୍ଦ୍ଧନା କରିବା ପାଇଁ ଅନୁରୋଧ କରୁଛି। ସର୍ବପ୍ରଥମେ କାମାକ୍ଷାନଗର ମିଶ୍ରଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। ୱାର୍ଡର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଦୀପ୍ତିମୟୀ ବିଶ୍ୱାଳଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ, ସଭ୍ୟ ଶ୍ରୀଯୁକ୍ତ ସୁଭାଷ ମାଝୀଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି ଏବଂ କାମାକ୍ଷାନଗର ଭୁବନ ଏନ୍ଏସିର ସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାହୁଙ୍କୁ କରିବା ପାଇଁ କାମାକ୍ଷାନଗର ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ଆମର ଜିଲ୍ଲା ସଭାପତି ଭାବେ ନୂତନ ଭାବେ ସେ ଚୟନ ହୋଇଛନ୍ତି।
ବିଜୁ ଜନତା ଦଳର ବୈଠକରେ ଉପସ୍ଥିତ ଆମର କାର୍ଯ୍ୟକାରୀ ସଭାପତି, ଉପସ୍ଥିତ ସନ୍ଦୀପ କୁମାର ଷଡ଼ଙ୍ଗୀ ମହୋଦୟ, ତା ସହିତ କାମାକ୍ଷାନଗର ଏବଂ ଭୁବନ ଏନ୍ଏସିର ଚେୟାରମ୍ୟାନ୍ ଶୁଭେନ୍ଦୁ କୁମାର ସାହୁ, କାମାକ୍ଷା ଚାରି ଦୁଇ ବ୍ଲକ ଦୁଇ ଏନ୍ଏସିର ବିଜୁ ଜନତା ଦଳ ସଭାପତି ମହୋଦୟମାନେ ଏବଂ ଢେଙ୍କାନାଳ ବ୍ଲକର ନଅଟି ପଞ୍ଚାୟତ, ଯାହାକୁ ନେଇ କାମାକ୍ଷାନଗର ନିର୍ବାଚନ ଥିବା ଆମର ସଂଗ୍ରାମୀ ଆମ ଢେଙ୍କାନାଳ ଜିଲ୍ଲାରେ ଏଭଳି ଆଜି ଆମେ ଦେଖୁଛୁ, ଏଇଠି ଅଛି ଢେଙ୍କାନାଳ ଜିଲ୍ଲାରେ କୋଉଠି ଏଭଳି ସଭାଗୃହ ନାହିଁ। ସେଥିପାଇଁ ଖୁସି ତ ପାରିବେ। ତେଣୁ ଏ ଭଲ ଷ୍ଟାଡିୟମରେ ଆଜି ନିର୍ବାଚନ ପରେ ପ୍ରଥମ କିରି।